ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ କିଛି ରାଶିମାନଙ୍କର ଭାଗ୍ୟ ବଦଳିବ। ଏମାନଙ୍କ ଲାଇଫରେ ଦେଖିବେ କିଛି ନା କିଛି ଚେଞ୍ଜେସ୍ ଆସିବ, ଧନ ପ୍ରାପ୍ତି ଯୋଗ ହେବ ଏବଂ ବହୁତ କିଛି ଲାଭ ଏମାନେ ପାଇବେ, ବହୁତ କିଛି କାର୍ଯ୍ୟରେ ସଫଳ ହେବେ। କ'ଣ ସେଇ ରାଶି? ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚରୁ ଏପ୍ରିଲ ମାସ ବହୁତ ଭଲ ରହିବ। ବହୁତ ଗୁଡ଼ିଏ କାମରେ ଇଏ ସଫଳ ହେବେ, ବହୁତ କାମରେ ମଧ୍ୟ ସଫଳତା ମିଳିବ। ଦେହ ମଧ୍ୟ ଏମାନଙ୍କର ଭଲ ରହିବ ଏବଂ ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରୁ ଏପ୍ରିଲ ମାସ ମଧ୍ୟରେ ବହୁତ କିଛି ଭଲ ରହିବ। କିଛି ମାନସିକ ଆପଣଙ୍କର ଦୁଶ୍ଚିନ୍ତା ଯେଉଁ ରହୁଥିଲା, ତାହା ମଧ୍ୟ ଦୂର ହେବ। ବେପାର ଲାଇନରେ ଆପଣ ଯଦି ଥାଆନ୍ତି, ବ୍ୟବସାୟରେ ମଧ୍ୟ ବହୁତ କିଛି ଧନ ମଧ୍ୟ ପାଇବେ ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ ଚାଲିବ ଏବଂ ଭଲ ସୁଯୋଗ ମଧ୍ୟ ଆସିବ। ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳ ଯେହେତୁ ହେବେ, ସମୟ ମଧ୍ୟ ଆପଣଙ୍କ ସାଥ ଦେଉଛି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରୁ ଦେଖିବେ ଏମାନଙ୍କର ଭାଗ୍ୟ ସାଥ ଦେବା ଆରମ୍ଭ ହେବ। ସେକେଣ୍ଡ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏ ମାର୍ଚ୍ଚ ମାସରୁ ବହୁତ କିଛି କାମରେ ଏମାନେ ସଫଳ ହେବେ। ମାସଟି ଖୁବ୍ ଭଲରେ ରହିବ, ସବୁ କ୍ଷେତ୍ରରେ ଶୁଭ ଫଳ ରହିବ। ତାମାନେ ଯେକୌଣସି କାମରେ ଆପଣ ହାତ ଦେବେ, ଶୁଭ ହିଁ ଶୁଭ ରହିବ। ତେଣୁ ଯେକୌଣସି କାମ ଆପଣ କରିବେ, ଡିସିସନ୍ ନେଇ କାମ କରିବେ ବା ହଡ଼ବଡ଼େଇକି କୌଣସି କାମ କରିବେ ନାହିଁ ବା ଛାନିଆ ମାନିଆ ହେଇକି କୌଣସି ଡିସିସନ୍ ନେଇ ନେବେ ନାହିଁ, ଯେଉଁଦ୍ୱାରା କି ଶୁଭ ଜାଗାରେ ଯେମିତି ଅଶୁଭ ନ ହେବ। ମାସଟି ଆପଣଙ୍କ ପାଇଁ ଭଲ ଯାଉଛି ସତ, କିନ୍ତୁ ଯଦି ଡିସିସନ୍ ହିଁ ଭୁଲ ନେବେ, ଯେଉଁଦ୍ୱାରା କି ମାସଟି ମଧ୍ୟ ଆପଣ ଅସଫଳ ପୁଣି ହେଇଯିବେ। ତେଣୁ ସବୁ କ୍ଷେତ୍ରରେ ଯେହେତୁ ଶୁଭ ଫଳ ରହୁଛି, ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦେହ ମଧ୍ୟ ଭଲ ରହିବ। ଚାକିରିରେ ମଧ୍ୟ ଆପଣଙ୍କୁ ପଦୋନ୍ନତିର ମଧ୍ୟ ସୁଯୋଗ ମଧ୍ୟ ଦେଖାଯାଉଛି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଠୁ ପରେ ଦେଖିବା ନିଶ୍ଚିତ ଏମାନଙ୍କର ଭାଗ୍ୟ ସାଥ ହେବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମାର୍ଚ୍ଚ ମାସରୁ ଏମାନଙ୍କର ଭାଗ୍ୟ ସାଥ ଦେବା ଆରମ୍ଭ ହେବ ଏବଂ ବହୁତ କିଛି କାମରେ ନିଜ ବୁଦ୍ଧି ବିବେକ ଖଟେଇ ମଧ୍ୟ କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଇନକମ୍ ଦେଖିବେ ନିଶ୍ଚିତ ଆପଣଙ୍କର ବଢ଼ିବ। ଯାହା ବି କିଛି ରୋଜଗାର ଆପଣ କରୁଥିଲେ, ଦେଖିବେ ନିଶ୍ଚିତ ଆପଣଙ୍କର ଧନ ବଢ଼ିବ ହିଁ ବଢ଼ିବ। ଚାକିରିରେ ମଧ୍ୟ ଆପଣଙ୍କର ପ୍ରସନ୍ନଚିତ ରହିବେ, ମନ ମଧ୍ୟ ଖୁସି ରହିବ ଏବଂ ବହୁତ କିଛି କାମରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେବେ ବହୁତ କମ୍ ପରିଶ୍ରମରେ। ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ପରେ ପରେ ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ମାସଟି ମଧ୍ୟ ମାର୍ଚ୍ଚ ମାସରୁ ଆପଣଙ୍କର ଭଲ ରହୁଛି। କାର୍ଯ୍ୟରେ ମଧ୍ୟ ବହୁତ କିଛି କାର୍ଯ୍ୟରେ ଆଗେଇବେ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ଯାହା କରୁଥିଲେ ଦେଖିବେ ନିଶ୍ଚିତ ଇନକମ୍ ମଧ୍ୟ ବଢ଼ିବ। ବ୍ୟବସାୟ ମଧ୍ୟ ଆପଣଙ୍କର ଭଲ ଚାଲିବ। ତେଣୁ ବ୍ୟବସାୟରେ ବି କିଛି ସମସ୍ୟା ଦେଖାଯାଉ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଚାରିଟି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରୁ ଏମାନଙ୍କର ଭାଗ୍ୟ ବଦଳି ଯିବାର ଦେଖାଯାଉଛି। ତେଣୁ ଖାଲି ଭାଗ୍ୟ ବଦଳିଗଲେ ଆଜ୍ଞା ହେବ ନାହିଁ। ସମୟ ଯେହେତୁ ଭଲ ରହିଛି, ଆପଣ ଯେକୌଣସି କାମ କରିବେ ସଫଳ ହେବେ, ସକ୍ସେସ୍ ହେବେ। କମ୍ ପରିଶ୍ରମରେ, କମ୍ ମେହନତରେ ମଧ୍ୟ ସଫଳତା ପାଇବେ ସତ, କିନ୍ତୁ କର୍ମ ହିଁ ଯଦି ଆପଣ କରିବେ ନାହିଁ, ଚେଷ୍ଟା କରିବେ ନାହିଁ, ଟ୍ରାଏ କରିବେ ନାହିଁ, ରିସ୍କ ନେବା ପାଇଁ ଡରିବେ, ଇନଭେଷ୍ଟମେଣ୍ଟ କରିବେ ନାହିଁ, ବ୍ୟବସାୟରେ ଆପଣ ନିଜେ ରହିବେ ନାହିଁ, ଚାକିରିରେ ମଧ୍ୟ ସମସ୍ତଙ୍କୁ ନେଇ ଚାଲିବେ ନାହିଁ, ତ ଭଲ ଜାଗାରେ ଆଜ୍ଞା ମନ୍ଦ ହିଁ ହେବ। ତେଣୁ ଭଲ ସମୟ ମାନେ ହେଉଛି କ'ଣ? ଆପଣଙ୍କୁ ନୂଆ ନୂଆ ସ୍କୋପ୍ ବା ଭଲ ସୁଯୋଗ, ଭଲ କାମରେ ସଫଳ ହେବେ, ବହୁତ କିଛି କାମରେ ଅଳ୍ପ ପରିଶ୍ରମରେ ମେହନତରେ ସଫଳ ହେଇଯିବେ। ତେଣୁ ଆପଣଙ୍କୁ ପରିଶ୍ରମ ମେହନତ କରିକି ଆଗକୁ ବଢ଼ିବାର ଅଛି। ତା ସହିତ ଛୋଟ ଛୋଟ କିଛି ଉପାୟ ମଧ୍ୟ କହୁଛି, ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମାର୍ଚ୍ଚ ମାସଠୁ ଆପଣଙ୍କର ଭାଗ୍ୟ ବଦଳିଯିବ। ଚାରିଟି ରାଶିର ବ୍ୟକ୍ତିମାନଙ୍କୁ କହୁଛି, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଜଳ ଅର୍ଘ ଦେଇକି ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଲାଲ ଫୁଲ ପକାଇକି ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରତିଦିନ ଦିଅନ୍ତୁ। ମାଛମାନଙ୍କୁ ଦାନା ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ ନିଶ୍ଚିତ।